ପର୍ବ ଆକାରରେ ଭାରତୀୟ ଜନତା ପାର୍ଟି ୟାକୁ ପାଳନ କରୁଛି। ଗତ 31 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପକ୍ଷ ହେଉଛି। ଆଜି ଦିନଟି ସମର୍ପିତ ଥିଲା ଯେଉଁ କଲ୍ୟାଣକାରୀ କାର୍ଯ୍ୟକ୍ରମ ଅନୁସୂଚିତ ଜାତି ବର୍ଗର, ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁଭଳି ଭାବେ ବ୍ୟାପକ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି ମୋଦିଜୀ, ସେ ବିଷୟରେ ଆଲୋଚନା କରିବା। ଆଉ ସେଇ ପରିପ୍ରେକ୍ଷୀରେ ମୋର କେନ୍ଦୁଝର ଜିଲ୍ଲାର ତେଲକୋଇ ଗସ୍ତ ହେଇଛି। ତେଲକୋଇ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେଉଁଝର ଜିଲ୍ଲା ବି ଅପର କେଉଁଝର, ସେ ଚମ୍ପୁଆ ହଉ, ପାଟଣା ହଉ, କେନ୍ଦୁଝର ସଦର ହଉ, ଇଏ ତେଲକୋଇ ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମୁଁ ଆଲୋଚନା ପ୍ରସଙ୍ଗରେ ଯେଉଁ ଯେଉଁ ଅଛି, ସମ୍ପୂର୍ଣ୍ଣ ରୂପେ ଜିଲ୍ଲାର ପ୍ରଶାସନ ଏଥିରେ ରାଜ୍ୟ ସରକାରଙ୍କର ଯେଉଁ ଜିଲ୍ଲା ପ୍ରଶାସନ, ସେ ଜଙ୍ଗଲ ବିଭାଗ, ଜଙ୍ଗଲ ସହିତ ଆଦିବାସୀ ସମାଜର ଏକ ଯେଉଁ ତାଙ୍କ ସହିତ ଜଙ୍ଗଲ ସହିତ ଯେଉଁ ସମ୍ପର୍କ, ସେ ଅତୁଟ ସମ୍ପର୍କ। ସେଠି ଫରେଷ୍ଟ ବିଭାଗ, ଏଠି ଜଙ୍ଗଲ ବିଭାଗ ଏଠି ଅଣଦେଖା କରିଛି। ଆଉ ଯେଉଁଠି ଏ ମୋଦିଜୀଙ୍କର ମିଶନ ମୋଡ଼ରେ ଇଏ ବାଘ ସଂରକ୍ଷଣ ହେଉଛି, ବାଘ ଦେଶରେ ବଢ଼ିଲା ବେଳେ ଏଠି ମହାବଳ ବାଘ ଏଠି ଗୋଟେ ହତ୍ୟା କରାଯାଇଛି ରେବେଣା ପଳାଶପୁର। ସେମିତି ଗୋଟେ କଲରା ପତ୍ରିଆ ବାଘ କପ୍ତିଡିହାରେ। ଇଏ ହାତୀ ସେମିତି ତାଙ୍କର ମଧ୍ୟ ଟ୍ରେନ୍ ଆକ୍ସିଡେଣ୍ଟରେ ହାତୀ ମରୁଛନ୍ତି, ବିଜୁଳି ଆଘାତରେ ମରୁଛନ୍ତି। ଜଙ୍ଗଲ ବିଭାଗର ଏଠି ଖଣି ଖାଦାନ ଅଛି, ସେମାନେ ମଧ୍ୟ ତାଙ୍କର କ୍ୟାମ୍ପା ଫଣ୍ଡରେ ଯେଉଁ ଆଫରେଷ୍ଟେସନର କଥା ତାହା ମଧ୍ୟ ହାପାଜଡ଼ ହେଉଛି ଅଧାପନ୍ତରିଆ ଭାବରେ। ଓଭରଅଲ୍ ଜଙ୍ଗଲ ବିଭାଗ ଏଠି ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା ତାର ପ୍ରକାଶ ପାଇଛି। ଆପଣଙ୍କର ସେଭଳି ଗୋଟେ ପିଇବା ପାଣି ଏଠି 2024 ସୁଦ୍ଧା ହର ଘର ନଲ ପେ ଜଲ, ପ୍ରତ୍ୟେକ ଘରକୁ ପାଣି, ପିଇବା ପାଣି ନଳରେ ଯିବ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରଥମ ସେମାନଙ୍କର ଅଧିକାର ମୋଦି ଯୋଜନା। ଏଠି କୋଉଠି ନା କୋଉଠି ବ୍ୟାପକ ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ପାଣ୍ଠି, କ୍ଷେତ୍ରୀୟ ଖଣିଜ ପାଣ୍ଠିର ପଇସା ବ୍ୟାପକ ମାତ୍ରାରେ ଥିଲାବେଳେ ଏଠି ତେଲକୋଇ ଅଞ୍ଚଳରେ ଆଉ ଏ କେଉଁଝର ଅଞ୍ଚଳରେ ଦେଖାଯାଉଛି ଡିଏମ୍ଏଫ୍ ଫଣ୍ଡରୁ ପିଇବା ପାଣି ପାଇଁ ଯେଉଁ ସୋଲାର ପ୍ୟାନେଲର କରାଯାଇଛି, ଇଏ ସବୁ ଅଧାପନ୍ତରିଆ ହେଇଛି ଏବଂ କାମ ଅଧା କରିକି ରହିଯାଇଛି। ମାନେ ସରକାର ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନଙ୍କୁ ଅଣଦେଖା କରିଛନ୍ତି। ଯେଉଁଠି ସମାଜର ଅନ୍ତ୍ୟୋଦୟର କଥାରେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପିଇବା ପାଣିର ଅଧିକାର ସମସ୍ତେ ପାଇବେ, ଆକୁ ନିଶ୍ଚିତ କରିପାରିନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ।
ଗୋଟେ କଥା ପଚାରିବି।
ସେଇଭଳି ଭାବରେ ସ୍ୱାସ୍ଥ୍ୟ ସେବା ବାବଦରେ ଏଠି ଡାକ୍ତରଖାନା ଗୁଡ଼ିକରେ ଯେଉଁ ଯୋଜନା ସବୁ ହେଇଛି, ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର, ଇଏ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁନାହିଁ, ଯେଉଁଥିରେ ଶସ୍ତାରେ ପାଇବେ। ବିଶେଷ କରି ୱେଲନେସ୍ ସେଣ୍ଟର, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଠି ଏଣ୍ଟାୟାର ଡାଇଗ୍ନୋସିସ୍ ହେବ, ରୋଗୀଟେ ତାର ଚିକିତ୍ସାର ସମସ୍ତ ପରୀକ୍ଷା ନିରୀକ୍ଷା ସୁବିଧାରେ କରିପାରିବ, ସେ ମଧ୍ୟ ଏଠି ଦେଖାଯାଉଛି ଅଧାପନ୍ଥିଆ ହେଇଛି। ଆଉ ବିଶେଷ କରି ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଇଏ ଘୋର ଅଭାବ ପଡ଼ିଛି। ଜିଲ୍ଲାରେ ଆଦିବାସୀମାନେ ସ୍ୱାସ୍ଥ୍ୟ ସେବାରୁ ବ୍ୟାପକ ମାତ୍ରାରେ ବଞ୍ଚିତ ହେଇଛନ୍ତି ଏବଂ ସେ ସେମିତି ଯଥାପୂର୍ବମ ତଥା ଦେବ ନ୍ୟାୟରେ ସେମାନେ ସେମିତି କଷ୍ଟ ଭୋଗୁଛନ୍ତି। ସେଇଭଳି ଭାବରେ ଆପଣଙ୍କର ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ମାଧ୍ୟମରେ ଇଏ ତାଙ୍କୁ ସବସିଡ଼ିରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ତାର ଦାୟିତ୍ୱ ନେଇଛନ୍ତି ରାଜ୍ୟ ପ୍ରଶାସନ। ଜିଲ୍ଲାରେ ମଧ୍ୟ ଡିଏମ୍ଏଫ୍ ଫଣ୍ଡ ବି ମଧ୍ୟ ଅଛି। ଏଠି ଆଦିବାସୀମାନେ ଯେଉଁମାନେ ଚାଷ କରିକି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ଇଏ ସମ୍ପୂର୍ଣ୍ଣ ରୂପେ ଏଠି ଫେଲ୍ କରିଛନ୍ତି। ବର୍ତ୍ତମାନ ମାଇଗ୍ରେସନ୍ ବଢ଼ିଯାଉଛି, ନିଜ ଭିଟାମାଟିକୁ ଛାଡ଼ିକି ଯାଉଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର ଚାହୁଁଛି।
ପ୍ରତ୍ୟେକ ଲୋକର ସ୍ୱାଧୀନତାର 75 ବର୍ଷରେ ଲୋକ ଯେଉଁ ତାର ମୌଳିକ ସୁବିଧାରୁ ବଞ୍ଚିତ ହେଇଛି, ତାକୁ ଟାର୍ଗେଟ ଓରିଏଣ୍ଟେଡ୍ ହେଇକି ପାଉନି। ଶେଷରେ ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ସୌଭାଗ୍ୟ ଯୋଜନାରେ ତାଙ୍କୁ ବିଦ୍ୟୁତ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତ ସଂଯୋଗୀକରଣ ଯୋଜନାରେ ସମସ୍ତଙ୍କ ଘରକୁ ଲାଇଟ୍ ଦିଆଗଲା। ଆଜି ଗର୍ବ କରିବାର ବିଷୟ ଆସିଛି ଯେ ସମସ୍ତଙ୍କ ଘରେ, ଗରିବ ଘରେ ଆଜି ଲାଇଟ୍ ଜଳିଲା। ଇଏ 18-19 ମସିହାରେ ଏ କଥାଟା ସମ୍ଭବ ହେଇପାରିଲା ଏ ପ୍ରଧାନମନ୍ତ୍ରୀଙ୍କର ଡାଇରେକ୍ଟ ମନିଟରିଂ ପ୍ରୋସେସରେ। ଉଜାଲା ସ୍କିମ୍ରେ LED bulb ତାଙ୍କୁ ଯୋଗେଇ ଦେବା ଏବଂ ଦୁଇଟି ପଏଣ୍ଟ ଯିଏ ରଖୁଛି ତାକୁ ଆମେ ଇଏ ଛାଡ଼ କରିବା। ବିଦ୍ୟୁତ ଗ୍ରିଡ୍ ପାଇଁ ଅନବରତ ଲାଇନ୍ ରହିବ, ସେଥିପାଇଁ ଗ୍ରିଡ୍ର ବ୍ୟବସ୍ଥା କରାଗଲା, ତା ପାଇଁ କେନ୍ଦ୍ର ସରକାର ପଇସା ଦେଇଥିଲେ। କିନ୍ତୁ ଦେଖାଯାଉଛି ଏଠି ଅଭିଯୋଗ କରୁଛନ୍ତି, ଆଜି ଯେଉଁ ସମ୍ମିଳନୀ ହେଇଥିଲା ସେଥିରେ ଅନେକ ମା ମାନେ ବିଶେଷ କରି ଅଭିଯୋଗ କରୁଛନ୍ତି ଲାଇଟ୍ ବାରମ୍ବାର କଟୁଛି, ଆସୁନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ମୁଁ ଆସିଥିଲି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତେଲକୋଇ ଅଞ୍ଚଳକୁ, ଏଠି ଦେଖୁଛି ଯଦି ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଟି ପାଖରେ ଏ ସୁବିଧା ପହଞ୍ଚୁନି, ତ ଏ ନିଶ୍ଚିତ ରୂପରେ ଲଜ୍ଜାଜନକ ଘଟଣା। ଇଏ ମୁଁ ନିଜେ ଅନୁଭବ କଲି। ଶେଷରେ ପ୍ରଧାନମନ୍ତ୍ରୀ ବନ୍ଧନ କେନ୍ଦ୍ର, ଯାହା ମାଧ୍ୟମରେ ମାଇନର ଫରେଷ୍ଟ ପ୍ରଡକ୍ଟର ଗୋଟେ ଲଗାତାର ଭାବରେ 2014-15ରୁ ଆଜି 20ଟି ଆଇଟମରୁ 83ଟି ଆଇଟମ ପର୍ଯ୍ୟନ୍ତ ଲଘୁ ବନଜାତ ଦ୍ରବ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍, ଇଏ ସହାୟକ ମୂଲ୍ୟ ଯେତେବେଳେ ପ୍ରତିଷ୍ଠା କରି ରାଜ୍ୟ ସରକାର କିଣିବେ, ଯଦି ରାଜ୍ୟ ସରକାରଙ୍କର ଲସ୍ ବି ହେବ, ମୋଦି ସରକାର 75 ଭାଗ ବହନ କରିବେ। ମୋର ପ୍ରଶ୍ନ, ଏ ଯେଉଁ ଜଙ୍ଗଲ, ଜମି, ଜଳ ସହିତ ଆଦିବାସୀର ଯେଉଁ ସମ୍ପର୍କ, କାହିଁ ତାଙ୍କ ପ୍ରତି ଏଭଳି ଅବିଚାର କରୁଛନ୍ତି? ସେ କ'ଣ ଇଏ 4.5 କୋଟି ଲୋକ ଇଏ ପରିବାରର ସଦସ୍ୟ ନୁହନ୍ତି କି? ମୋ ପରିବାରର କାହିଁ ବଞ୍ଚିତ ହେବେ? ଇଏ ହେଉଛି ମୋର ଆଜିର ଅନୁଭୂତି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଇଏ ସଚେତନତା ସୃଷ୍ଟି କରିବା, ତ ସେ ଦୃଷ୍ଟିରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ଇଏ ଆଦିବାସୀର ଅଧିକାର ପାଇଁ, ଯେଉଁ ମୌଳିକ ସୁବିଧା ପାଇବା ସେ ଅଧିକାର ପାଇଁ ଲଢ଼େଇ ଜାରି ରଖିବ। ଡାକ୍ତରଖାନାରେ ଡାକ୍ତରମାନେ ରହୁନାହାନ୍ତି, ଡାକ୍ତର ଅଭାବ ଅଛି ମୁଁ ଜାଣୁଛି, କିନ୍ତୁ DMF ମାଧ୍ୟମରେ ଡାକ୍ତରମାନଙ୍କୁ ପୋଷ୍ଟିଂ ହେଉଛି, ତା ପାଇଁ ଅସୁବିଧା କ'ଣ ଅଛି? ଅନେକ ଡାକ୍ତର ବି ଚାହିଁବେ DMFରେ ଆସିପାରିବା ପାଇଁ। ତ ମୋର ରାଜ୍ୟ ସରକାରଙ୍କୁ ପରାମର୍ଶ, ସିଏ ଶୀଘ୍ର ଯେଉଁ ରତ୍ନଗର୍ଭା କେନ୍ଦୁଝରର ମାଟି, ଏ ଭୂମିପୁତ୍ରମାନଙ୍କୁ ଏଭଳି ଅବିଚାର କରନ୍ତୁ ନାହିଁ। ଧନ୍ୟବାଦ।